ସରକାର ଭାଗବତୀ ଟୁଙ୍ଗିର ପୁନରୁଦ୍ଧାର ନିମନ୍ତେ ଆବଶ୍ୟକୀୟ ସରକାରୀ ଅର୍ଥ ଅନୁଦାନ ଦେଉଥିବା ବେଳେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଦୀର୍ଘବର୍ଷ ହେବ ପଡ଼ି ରହିଥିବା ଭାଗବତୀ ଟୁଙ୍ଗି ପ୍ରତି ଆଦୌ ଗୁରୁତ୍ୱ ନ ଦେଇ ବୈମାତୃକ ଭାବ ସୃଷ୍ଟି କରୁଥିବା ଭଳି ଗୁରୁତର ଅଭିଯୋଗ ହେଉଛି। ଏଭଳି ଏକ ଅଭିଯୋଗ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋତଳମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା ଗ୍ରାମର ମଝିସାହିସ୍ଥିତ ଶ୍ରୀରାମଲୀଳା ସ୍ଥଳୀ ନିକଟରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଭାଗବତ ଟୁଙ୍ଗି ଉପରେ। ଏହି ଭାଗବତ ଟୁଙ୍ଗି ଉପରେ ଅଧିକାଂଶ ଲୋକ ନିର୍ଭର କରି ଚଳିଥାନ୍ତି। ବିଶେଷ କରି ଏହି ଟୁଙ୍ଗିରେ ଗ୍ରାମରେ ପ୍ରତିବର୍ଷ ପରେ ଶ୍ରୀରାମ ନବମୀ ପରେ ଅକ୍ଷୟ ତୃତୀୟାଠାରୁ ପ୍ରାୟ 15 ଦିନ ଧରି ପ୍ରତ୍ୟେକ ରାତ୍ରିରେ ପରିବେଷଣ କରାଯାଉଥିବା ଶ୍ରୀରାମଲୀଳା ଯାତ୍ରାର ସମସ୍ତ ଆନୁଷଙ୍ଗିକ ଉପକରଣ ଏଠାରେ ରଖାଯାଇ ଅଭିନୟ କରୁଥିବା କଳାକାରମାନଙ୍କୁ ରୂପସଜ୍ଜା କରାଯାଇଥାଏ। କରୋନା ଯୋଗୁଁ ଗତ 2 ବର୍ଷ ହେବ ଏହା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହି ଭଙ୍ଗା ଘରର ଉପରେ ଅସ୍ଥାୟୀ ଜରିପାଲ ପକାଯାଇ ଏହି ଶ୍ରୀରାମଲୀଳା ଯାତ୍ରା କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଗ୍ରାମରେ ଅନ୍ୟ କୌଣସିଠାରେ ସରକାରୀ କୋଠାଘର ନଥିବା ବେଳେ ଏହି ଭଙ୍ଗା ଘରେ ମେଲାରେ ପଡ଼ିଥିବା ଶ୍ରୀରାମଲୀଳା ଯାତ୍ରାର ସମସ୍ତ ଆନୁଷଙ୍ଗିକ ଉପକରଣ କେଉଁଠି ରଖାଯିବ ବୋଲି ଚିନ୍ତାର କାରଣ ହୋଇଛି। କାରଣ କାଳବୈଶାଖୀ ସାଙ୍ଗକୁ ଆଗକୁ ମୌସୁମୀ ତଥା ବର୍ଷା ଋତୁ ଆସୁଥିବାରୁ ଏଠାରେ ଖୋଲାରେ ପଡ଼ିଥିବା ଲକ୍ଷାଧିକ ଟଙ୍କାର ସମସ୍ତ ଉପକରଣ ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାରଙ୍କ ସଂସ୍କୃତି ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ନିରପେକ୍ଷ ତଦନ୍ତ କରି ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏହି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା ସହ ଶ୍ରୀରାମଲୀଳା ଯାତ୍ରାରେ ପ୍ରତିବର୍ଷ ସହଯୋଗ କରୁଥିବା ସମସ୍ତ କଳାକାରମାନଙ୍କୁ କଳାକାର ଭତ୍ତା ସହିତ ଏହି ଯାତ୍ରା ପରିବେଷଣ ନିମନ୍ତେ ପ୍ରତିବର୍ଷ ଆବଶ୍ୟକୀୟ ସରକାରୀ ଅର୍ଥ ଅନୁଦାନ କରିବାକୁ ସାଧାରଣରେ ଦାବି ହୋଇଛି। କଳିଙ୍ଗା ଘାଟିରେ ପୁଣି ଦୁର୍ଘଟଣା, ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ 6 ଜଣ ମହିଳା ଓ 2 ଜଣ ପୁରୁଷ ଥିବା ସୂଚନା ମିଳିଛି। ଗତ ବୁଧବାର ବିଳମ୍ବିତ ରାତିରେ ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ଗାଁ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଖବର ପାଇ ଭଞ୍ଜନଗର ଓ ଟିକାବାଲି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। 15ରୁ ଅଧିକ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଟୁରିଷ୍ଟ ବସ୍ଟି ଫୁଲବାଣୀରୁ ପଶ୍ଚିମବଙ୍ଗ ଫେରିଲା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ରେ 70ରୁ ଅଧିକ ପର୍ଯ୍ୟଟକ ଥିବା ସୂଚନା ମିଳିଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଘାଟିରେ ବସ୍ଟି ଓଲଟିଲା, ତାହା ଜଣାପଡ଼ିନି। ମୃତାହତମାନେ ପଶ୍ଚିମବଙ୍ଗ ହାଓଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ଉଦ୍ଧାର କାର୍ଯ୍ୟରେ ଭଞ୍ଜନଗର ଓ ଜି ଉଦୟଗିରି ପୋଲିସ ସହ ଅଗ୍ନିଶମ ବାହିନୀ କର୍ମଚାରୀ ଲାଗିଥିଲେ। ଏମାନେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ବୁଲିବାକୁ ଆସିଥିଲେ। ବସ୍ରେ 70ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଭଞ୍ଜନଗର ପୋଲିସ ଘଟଣାର ତଦନ୍ତ କରୁଛି। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ରୀତିମତ ଲୁଟିବା ଚକ୍କରରେ ରହିଛି ଠିକା ସଂସ୍ଥା ଟାଟା ପାୱାର। ଉପଭୋକ୍ତାମାନଙ୍କୁ ମିଥ୍ୟା ବିଲ୍ ଓ ଅଧିକ ୟୁନିଟ୍ ଚଢ଼ାଇ ଅର୍ଥ ଲୁଟ୍ କରିବା ଆଜିର ଦିନରେ ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଏପରିକି ବିଦ୍ୟୁତ୍ ସଂଯୋଗ ହୋଇନଥିବା ଏବଂ ମିଟର ଲାଗିନଥିବା ଉପଭୋକ୍ତାମାନଙ୍କ ନାଁରେ ଆସୁଛି ହଜାର ହଜାର ଟଙ୍କାର ବିଲ୍। ବିଲ୍ ପଇଠ ନକଲେ ମିଳୁଛି ଧମକ। ଏହି ମିଥ୍ୟା ବିଲ୍ ସଂଶୋଧନ କରାଯିବାର ପ୍ରତିଶ୍ରୁତି ଦେଇ ଆଦାୟ କରାଯାଉଛି। ପାର୍ଟ ପେମେଣ୍ଟ ହେଲେ ବିଲ୍ ପେମେଣ୍ଟ କରିବାର 2 ମାସ ପରେ ମୂଳ ବିଲ୍ରୁ ପେମେଣ୍ଟ ହୋଇଥିବା ଟଙ୍କା କଟୁନଥିବା ଉପଭୋକ୍ତାମାନଙ୍କୁ ସମ୍ପ୍ରତି ଅଡ଼ୁଆରେ ପକାଇଛି। ଗତ ମାର୍ଚ୍ଚ ମାସରେ ଟାର୍ଗେଟ ଆଳରେ ପୁରୁଣା ବିଲ୍ ସଂଶୋଧନ ହୋଇଯିବାର ପ୍ରତିଶ୍ରୁତି ଦେଇ ଉପଭୋକ୍ତାମାନଙ୍କଠାରୁ ଯେଉଁ ବିଲ୍ ଆଦାୟ କରିଥିଲେ, ତାହା ଆଜି ଯାଏଁ ପେଣ୍ଡିଂ ହୋଇ ପଡ଼ି ରହିଛି। ଅନ୍ୟପଟେ ବିଦ୍ୟୁତ୍ ସେବା ଯୋଗାଇ ଦେବାରେ ମଧ୍ୟ ଏହି ସଂସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି, ଯାହାକୁ ନେଇ ଦିନକୁ ଦିନ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ସଂସ୍ଥା ଠିକା ନେବା ପୂର୍ବରୁ ସେବା ଯାହା ଥିଲା ତାହା ମଧ୍ୟ ମିଳୁନି। ପରନ୍ତୁ ଗ୍ରୀଷ୍ମ ଋତୁରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟର ଶିକାର ହେବାକୁ ପଡୁଛି। କୌଣସି କାରଣ ନଥାଇ ଅନେକ ସମୟରେ ଘଣ୍ଟା ଘଣ୍ଟା ଧରି ଏହି ବିଦ୍ୟୁତ୍ କାଟ କରାଯାଉଛି।
ସାବିତ୍ରୀ ବ୍ରତରେ ଜଣେ ସାବିତ୍ରୀଙ୍କ ଦୁଃଖ ସୀମା ଟପିଗଲା। ସ୍ୱାମୀ ପାଗଳି ସଜାଇବା ପାଇଁ କରିଥିଲେ ଷଡ଼ଯନ୍ତ୍ର। ଆମେ କହୁଛୁ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ପିରୁପୁର ଗ୍ରାମର ମୋଟିଲତା ଘଡ଼େଇଙ୍କ ଝିଅଙ୍କୁ ହାଜିପୁରରେ ଦୀପୁ ରଞ୍ଜନ ସାମଲଙ୍କୁ 6 ବର୍ଷ ତଳେ ବିବାହ ଦେଇଥିଲେ। ବାରମ୍ବାର ଝିଅକୁ ମାଡ଼ ମାରିବା, ଖାଇବାକୁ ନ ଦେବା, ଯୌତୁକ ନିର୍ଯାତନା ଭଳି ଘଟଣା ଘଟାଉଥିଲେ। କିନ୍ତୁ ସରସ୍ୱତୀ ସାମଲ ସବୁ ସହି କିଛି କହୁନଥିଲେ। କିନ୍ତୁ 3 ଦିନ ତଳେ ସରସ୍ୱତୀ ସାମଲଙ୍କ ଗୋଡ଼ ହାତ ବାନ୍ଧି ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସରସ୍ୱତୀ କୌଶଳ କରି ଦାନ୍ତରେ ବନ୍ଧା ହେଉଥିବା ଦଉଡ଼ିକୁ ଛିଣ୍ଡାଇ ସେଠାରୁ ଖସି ଆସି ବାପଘରେ ପହଞ୍ଚିବା ପରେ ପରିବାର ଲୋକେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏନେଇ ସ୍ୱାମୀ, ଶାଶୁ, ନଣନ୍ଦଙ୍କ ନାମରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ କେସ୍ ନମ୍ବର 202/22ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସରସ୍ୱତୀ ସାମଲଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ଶବକୁ ମଶାଣି ମନା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, ହେଲେ କଥାଟି ବାସ୍ତବ ସତ। ଉର୍ମିଳା ନାୟକଙ୍କ ଶେଷ ଇଚ୍ଛା ଥିଲା ସ୍ୱାମୀଙ୍କ ସମାଧି ନିକଟରେ ତାଙ୍କର ସମାଧି ହେବ। ମୃତ୍ୟୁ ପୂର୍ବରୁ ଉର୍ମିଳା ତାଙ୍କ ପୁଅ ଓ ନାତିକୁ ଏକଥା କହିଥିଲେ, କିନ୍ତୁ ତାଙ୍କର ଶେଷ ଇଚ୍ଛା କେବଳ ଇଚ୍ଛାରେ ହିଁ ରହିଗଲା। ମଶାଣି ବଦଳରେ ଘର ବାଡ଼ିରେ ତାଙ୍କର ଜୁଇ ଜଳିଲା। ରବିବାର ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ଘଟିଛି। ପଞ୍ଚାୟତ ସମିତି ପକ୍ଷରୁ ମଶାଣିକୁ ଖେଳପଡ଼ିଆ କରାଯିବା ପରେ ଲୋକେ ଶେଷକୃତ୍ୟ କରିବାକୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉର୍ମିଳାଙ୍କ ଦେହାନ୍ତ ହେଲା। ପରିବାର ଲୋକେ ଧାମନଗର ବ୍ଲକର ରାଧାବଲ୍ଲଭପୁର ପଞ୍ଚାୟତ ଛତ୍ରପଦା ମଶାଣିରେ ଶବଦାହ କରିବାର ପ୍ରସ୍ତୁତି କରିଥିଲେ। ହେଲେ ଗାଁ ମଶାଣି ଯେ ଆଉ ନାହିଁ, ଏକଥା ପରିବାର ଲୋକେ ଜାଣିନଥିଲେ। ଶହ ଶହ ବର୍ଷର ପୁରୁଣା ମଶାଣି ଏବେ ମଶାଣି ନୁହେଁ, ଖେଳ ପଡ଼ିଆ ପାଲଟି ଯାଇଛି। ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ନିଜ ଘରବାଡ଼ିରେ ଉର୍ମିଳାଙ୍କ ସମାଧି କଲେ। ପୂର୍ବରୁ ମଶାଣିରେ ଥିବା ଶହ ଶହ ସମାଧି ଗୁଡ଼ିକୁ ଭଙ୍ଗାଯାଇ ତାହା ଉପରେ ଧାମନଗର ପଞ୍ଚାୟତ ସମିତି ତରଫରୁ ମାଟି ପକାଯାଇ ଖେଳ ପଡ଼ିଆ ବନାଉଛି। ମଶାଣିରେ ଲାଗିଥିବା ଫଳକରେ ଲେଖା ହୋଇଛି ଯେ ଏହି କାର୍ଯ୍ୟ ମନରେଗା ଯୋଜନା ଅଧୀନରେ ହେଉଛି। କାର୍ଯ୍ୟର ନାମ ଛତ୍ରପଦା ଖେଳ ପଡ଼ିଆର ଉନ୍ନତିକରଣ ସହିତ ସୌନ୍ଦର୍ଯ୍ୟକରଣ ରଖାଯାଇଛି। ପଞ୍ଚାୟତ ସମିତି ପକ୍ଷରୁ କାମ ହେଉଥିବା ବେଳେ ଏଥିପାଇଁ 9 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ରଖାଯାଇଛି।